କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଗୋଲାମୁଣ୍ଡାଠାରେ ଏକ ପ୍ରେସମିଟ୍ ଆୟୋଜନ। ଉକ୍ତ ପ୍ରେସମିଟ୍ରେ ଯୁବ କଂଗ୍ରେସ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାର ନିର୍ବାଚନ ସମୟରେ ନିର୍ବାଚିତ ଇସ୍ତିହାରରେ ତାଙ୍କ ସରକାର ଆସିଲେ ବେକାରୀ ସମସ୍ୟା ଦୂର କରିବା ପାଇଁ ପ୍ରତିବର୍ଷ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ତେବେ ତାଙ୍କରି ସରକାର ବର୍ତ୍ତମାନ ଥିଲେ ମଧ୍ୟ ଉକ୍ତ ଘୋଷଣା କାର୍ଯ୍ୟକାରୀ ହୋଇନାହିଁ। ଏଣୁ ଏହାକୁ ଯୁବ କଂଗ୍ରେସ ବିରୋଧ କରୁଛି ଓ ଆଗାମୀ ଦିନରେ ଏଥିପାଇଁ ଆନ୍ଦୋଳନ କରାଯିବ ବୋଲି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶ୍ରୀ ମଙ୍ଗରାଜ କହିଥିଲେ। କଳାହାଣ୍ଡି ଗୋଲାମୁଣ୍ଡାରୁ ରାଇଚନ୍ଦ ଅଘ୍ରିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।